Back to our channel. ତ ଯେମିତି ମୋ ପଛରେ ସବୁ ଦେଖିପାରୁଥିବେ, ଏତେ ସାରା ଭିଡ଼ ଲୋକଙ୍କର, ତାପରେ ଏତେ ସାରା ଡେକୋରେଟିଂ ହେଇଛି, ସବୁ ଫ୍ଲାୱାର ପ୍ଲାଣ୍ଟ ସବୁ ବହୁତ କିଛି ଅଛି ନା। ତ ମୁଁ ଆଜି ଆସିଯାଇଛି ଆପଣ ଭୁବନେଶ୍ୱରର 2025ର ଯେଉଁ ଫ୍ଲାୱାର ଫେଷ୍ଟିଭାଲ୍ ହେଇଛି, ଯେଉଁଟାକି ଏକାମ୍ର ପାର୍କ ଭିତରେ ହିଁ ହେଉଛି। ତ ମୁଁ ଆଜି ସେଇଠିକି ଆସିଯାଇଛି। ତ ଏତେ ସାରା ଡେକୋରେଟିଂ ସେଇଥିଲାଗି ଆହୁରି ବହୁତ ସାରା କିଛି ଅଛି। ଚାଲନ୍ତୁ, ସେ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୋ ସହ ଏନ୍ଜୟ କରିବା। ଏଇଟା କି ଫୁଲ ଭାଇ?
ଜାରବେରା, ଜାରବେରା।
ହଁ।
ଜାରବେରା।
ଜାରବେରା କେତେ ଅଛି?
50 ଟଙ୍କା।
ଏ ସବୁ 50?
ହଁ।
ଇଏ ତ ରେଟ୍ ରହୁଛି। ବଞ୍ଚିବ ଭାଇ?
ଆଜ୍ଞା।
ଇଏ ତ ସବୁ ରୋଜ ଗୁଡ଼ା ନା?
ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଆକ୍ଚୁଆଲି
ଆଣ୍ଟି, ଏଇଗୁଡ଼ା କି ଫୁଲ?
ସେବତୀ ଫୁଲ ବା।
ସେବତୀ।
ସେବତୀ ଫୁଲ ବା ସବୁ।
ଏ ସବୁ ସେବତୀ, ଖାଲି କଲର ଅଲଗା ନା? ଆଉ ଇଏ କ'ଣ ରହୁଛି?
ଏଇଟା ଯୋଉ ଗଛ, ଶୋ ଗଛ ସବୁ।
ଇଏ ତ ପୁରା ଯୋଉ କତାରେ ବନେଇଛନ୍ତି ନା?
ହଁ, ଏଇଟା କୋକୋପିଟ୍ ଦିଆହେଇଛି ବା।
ପ୍ଲାଣ୍ଟ ଲଗେଇବାକୁ ଖାଲି?
ହଁ।
କେତେ ଅଛି?
ଏଇଟା 300।
ଆଉ ଇଏ ଛୋଟଟା?
ଏଇଟା 100, ଏଇଟା 130।
ଏ ସବୁ କ'ଣ ସେଲ୍ ପାଇଁ? ଏ କ'ଣ ଗେଣ୍ଡୁ 120? ଏତେ କ'ଣ ପ୍ରାଇସ୍ ରଖିଛନ୍ତି ଏଥର? ଇଏ କି ଗେଣ୍ଡୁ? ଏଇଟା କମଳା ହେଇଛି ଛୋଟ ଛୋଟ ବା। ମଉସା, ଏ ସବୁ କେତେ?
50, 50।
ସବୁ 50?
ନାଇଁ, ସେଇଟା শুধু 50 ବା।
ଏଗୁଡ଼ା କି ଫୁଲ?
ଏଇଟା ମିନି ଗୋଲାପ।
ମିନି ଗୋଲାପ।
ହଁ, ଏମିତି ଏଟା ଲାଲି, ଏଟା ଧଲା।
ଛୋଟ ଗୋଲାପ ନା?
ହୁଁ, ମିନି ଗୋଲାପ।
ଏଇଟା କେତେ ଅଛି?
120।
120।
ହଁ, ପୁରା ଏଟା ପୁରା।
ଏ ଗୋଲାପ ଖାଲି ରହୁଛି 50 ନା କ'ଣ? ଗୋଲାପଟା 50।
ସେଟା 80।
କୋଉଟା 80?
150।
କୋଉଟା 80?
ଆଉ ସେଇଟା।
ଆଗଟା 80?
ହଁ।
ଏଇଟା 50।
ହଁ।
150 କୋଉଟା?
ଏଇଟା, ସେଇଟା 150।
ଏଇଟା 150।
ଏଇଟା ବି 150।
ଇଏ ବି 150।
ହଁ, ସେଇଟା 700। ହଁ, ସେଇଟା ଏ ଗୋଟେ ଗଛ 1000ଟା ଫୁଲ ଫୁଟିବ।
ଆଚ୍ଛା।
ହଁ।
ଏଇଟା ୟେଲୋ ରୋଜ୍। ହଁ, ଆଉ ସେ ସବୁ ଗଛ କ'ଣ କେମିତି କ'ଣ ଫୁଲ ଫୁଟିବ? ଗୋଟେ ଫୁଲ ଫୁଟିବ?
କେଇଟା ଏଇଟା?
ଆଉ ସେପଟେ ଯୋଉ ରୋଜ୍ ଗୁଡ଼ା?
ସେଇଟା ମାନେ 2 ଦିନ ଅନ୍ତର ଗୋଟେ ଲେଖା ଫୁଲ ଫୁଟିବ ବା। ହଁ, ଏ ସବୁଦିନ।
ଇଏ ହ୍ୱାଇଟ୍ ଆଉ ପିଙ୍କ, ମାନେ ଡାର୍କ ପିଙ୍କର ଡୁଆଲ କଲର୍ଟା ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଓହୋ, ଇଏ ବି ଗୋଟେ, ଇଏ ବି ପୁରା ରେଡ୍, ମାନେ ରୋଜ୍, ପୁରା ସିନ୍ଦୁର ରୋଜ୍ ଯୋଉଟା ନୁହଁ, ପୁରା ସେଇ କଲର୍ କି ବହୁତ ସୁନ୍ଦର।
ଏଇଟା 700 ଆଜ୍ଞା। ଗୋଟେ ଗଛରେ କେତେ ଫୁଲ ଫୁଟୁଛି ଫୁଲ।
ଭାଇ, ଇଏ ତ ମିନି ଗୋଲାପ ନା?
ଆଜ୍ଞା, ଏଇଟା ଏକିଆ।
ହଁ। ଏଇଟା କି ଫୁଲ? ପିଟୁନିଆ। ଇଏ କେମିତି ଦିଟା ଦିଟା କଲର୍ ହେଲା?
ଏଇଟା ବହୁତ ଶୀତ।
କ'ଣ?
ଶୀତ ଦିନେ ଏଇ ଫୁଲଟା ହବ, ଖରା ଦିନେ ହବନି। ଗରମ ପଡ଼ିଗଲେ ହବ।
ଶୀତ ଦିନ କେବଳ ହୁଏ। ଆଉ ସେଇଟା କି ଫୁଲ?
ସେଇଟା ସେ ଗନ୍ଧ।
ଗନ୍ଧର୍ବ।
ଏଇଟା ନା ଏଇଟା?
ଏଇଟା।
ଏଇଟା କତ ଆମକୁ 250।
କି ଫୁଲ ଏଇଟା? ଗନ୍ଧର୍ବ?
ଏଇଟା ନାମଟା কি? ଏଇଟା ନାମ কি? ପନସୁଟିଆ, ପନସୁଟିଆ।
ପନସୁଟିଆ, ପନସୁଟିଆ। ଏଇଟା ତ ପତ୍ର, ଆର କିଛି ଫୁଲ ହିଁ ନାହିଁ, ବଟ୍ କଲରଫୁଲ୍ ଏତେ ଲାଗୁଛି ପତ୍ରରେ, ପିଙ୍କର ସବୁ ଭରା ବଡ଼ା ହେଇଛି। ଆର 250 ଅଛି ପ୍ରାଇସ୍।
ଏଇଟା ଶୋ ପାଇଁ।
ଶୋ ପାଇଁ କେବଳ ନା? ହଁ, ଆର କେବଳ ପତ୍ରରେ ହିଁ କଲର୍ ଅଛି, ବାକି ଫୁଲ ନାହିଁ।
ଡାଇନିଂ ଟେବୁଲ।
ଏଇଟା ହିଁ ମୋତେ ଲାଗିଲା, ଦୂରରୁ ଲାଗିଲା କି ଫୁଲ ହେଇଛି। ବହୁତ ସୁନ୍ଦର ସେ ଡେକୋରେଟ୍ ବି କରିଛନ୍ତି। ଆପଣ ଯଦି ଗାଡ଼ିରେ ଆସୁଛନ୍ତି, ତାହେଲେ ଗାଡ଼ି ପାର୍କିଂ କରି ଭିତରକୁ ଏଣ୍ଟ୍ରି କରିବେ ତ ଫାଷ୍ଟ ଆପଣଙ୍କୁ ଏମିତି ବହୁତ ସାରା ପାଖାପାଖିରେ ନର୍ସରୀ ଗୁଡ଼ା ଦେଖିବାକୁ ମିଳିଯିବ।
ଯେମିତି ଏଇଟା ହେଉଛି ମା ତାରିଣୀ ନର୍ସରୀ। ସେ ବି ଗୋଟେ ଅଲଗା ଅଲଗା ସବୁର ଟାଇପ୍ର ସବୁ ଫ୍ଲାୱାର ପ୍ଲାଣ୍ଟ ଯେତକ ସବୁ ଅଛି, ଶୋ ପ୍ଲାଣ୍ଟ ବି ଅଛି। ଏଇଠି ଆପଣଙ୍କୁ ଏଇସବୁ ମିଳିଯିବ। ଏଇଟା କି ଗଛ? ହଁ, ସେକୁଲା। କେତେ ଅଛି? 200 ଟଙ୍କା। ଫଳ ଆ ଭିତରେ ରହିବ, ଆରି ଭିତରେ ନା? ଫଳ ଖାଆନ୍ତି ନା କ'ଣ? ଫଳ ଖାଆନ୍ତି? ଏ ଏତିକି ହବ ନା ଆହୁରି ବଡ଼ ହବ? ବଡ଼ ହବ। ବେସିକାଲି ଇନଡୋର୍ ଭିତରେ ବି ଆପଣମାନେ ଚାହିଁଲେ ଘରେ ରଖି ଡେକୋରେଟ୍ କରିପାରିବେ। ଏଇଟା ବି ଅଲଗା ଅଛି। ଏସବୁ କ'ଣ? ଏଇଟା କ'ଣ?
ଶୋ ଗଛ ଘର ଭିତରେ।
ଶୋ ପିସ୍ ପାଇଁ ରଖାହେଇଛି। ଲାଗୁଥିବ ଆର୍ଟିଫିସିଆଲ, ବଟ୍ ଏଇଟା ଆକ୍ଚୁଆଲି ରିଏଲ୍ ପ୍ଲାଣ୍ଟ ଗୁଡ଼ା। ଏଇଟା କ'ଣ ଚେରି ଗଛ? ଚେରି ଗଛ ନା ଯେଉଁ ଖାଆନ୍ତି ତ, ଆର୍ଟିଫିସିଆଲ ଭଳିଆ ଲାଗୁଛି। କେତେ ସୁନ୍ଦର ହେଇଛି। କ୍ୟାକ୍ଟସ୍ର ଅଲଗା ଅଲଗା ଟାଇପ୍ର ସବୁ ରଖାହେଇଛି। ଡିଫରେଣ୍ଟ ଟାଇପ୍ର କ୍ୟାକ୍ଟସ୍ ଏଠି ଅଛି। ସବୁ ବେସିକାଲି ଶୋ ପିସ୍ ପାଇଁ ରଖାହେଇଛି ଏପଟେ। ଆଉ ଏପଟ ସାଇଡ଼୍ରେ ଯେଉଁ ଦେଖିଲେ ପ୍ଲାଣ୍ଟ, କିଛି ବାଏ କରିବାକୁ ଚାହୁଁଛନ୍ତି ତ ଏପଟେ ପୁରା ନର୍ସରୀ ସାମ୍ନାରେ ଭିତରକୁ ପାର୍କିଂ କରି ଭିତରକୁ ଆସିଲେ ପୁରା ନର୍ସରୀ। ଏପଟ ସାଇଡ଼୍ଟା ଟୋଟାଲ୍ ନର୍ସରୀ। ଆପଣ ଚାହିଁଲେ ଏଇଠୁ କିଛି ବି ବାଏ କରିପାରିବେ। ନର୍ସରୀ ଅଛି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଶୋ ପିସ୍ ପାଇଁ, ଆପଣ ଇନଡୋର୍ ପାଇଁ, ଆଉଟଡୋର୍ ପାଇଁ ସବୁ ଟାଇପ୍ର ଗାର୍ଡ଼େନିଂ ବି ଅଛି। ଗାର୍ଡ଼େନିଂ ବି ଯେମିତି କରିପାରିବେ, ଗାର୍ଡ଼େନିଂଟା ଯେମିତି ଘର ଡେକୋର ହେଇପାରିବ। ଆଉ ଗାର୍ଡ଼େନିଂ ପାଇଁ ବି ବହୁତ ସାରା ପ୍ଲାଣ୍ଟ ସବୁ ଅଛି। ତ ସେପଟେ ଯେଉଁ ଫାଷ୍ଟରେ ଦେଖିଲେ, ସେ ସବୁ ରହିଲା ଆପଣଙ୍କ ଫ୍ଲାୱାର ଡେକୋରେଟିଂ ପ୍ଲାଣ୍ଟ ସବୁ। ଇଏ ଯେଉଁ ରହିଲା ଖାଲି ପ୍ଲାଣ୍ଟ, ଯେମିତିକି ଏଇଟା ଜାଣିଥିବେ, ଏଇଟା ଯେଉଁ ଆମର ଓଡ଼ିଆରେ କହନ୍ତି ଟେବୁଲ୍ ଗୋଲାପ କହନ୍ତି। ବାକି ତ ମୁଁ ବହୁତ କିଛି ନାଁ ଜାଣିନି, ଅଳ୍ପ କିଛି ହିଁ ଜାଣିଛି। ଏଇଟା ବୋଧେ ଶାଗ କହନ୍ତି କ'ଣ, ମୋତେ ଜଣା ନାହିଁ। ବାଇ ଦ ଯଦି ଆପଣଙ୍କୁ ଜଣା ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବାକି ଏମିତି ବହୁତ ସାରା ଅଛି, ଆପଣ ଚାହିଁଲେ ଏଠି ବାଇ ପରଚେସ୍ ବି କରିପାରିବେ ପ୍ଲାଣ୍ଟ ସବୁ। ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ, ଆଉଟଡୋର୍ ପାଇଁ, ଆପଣଙ୍କ ଗାର୍ଡ଼େନିଂ ପାଇଁ ଲଗେଇବାକୁ ବହୁତ ହି ଭଲ ହେବ। ଯଦି ଏଯାଏଁ ଆସିନାହାନ୍ତି ଆପଣ, ମୁଁ ତ କହିବି ନିହାତି ଭାବେ ଆସନ୍ତୁ, କାହିଁକିନା ଆପଣ ନହେଲେ ବହୁତ ବଡ଼ ଗୋଟେ ମାନେ ଭଲ ୟୁନିକ୍ ଜିନିଷ ମିସ୍ କରିଦେବେ। ତ ଏଇଟା ଆମର କାଲିଠୁ, ମାନେ 7 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଟିଲ୍ ଅଛି 11th of January. ତ ଯଦି ଆସିନାହାନ୍ତି, ନିହାତି ଭାବେ ଆସନ୍ତୁ। ଲୋକମାନଙ୍କର ଭିଡ଼ ବି ସେକେଣ୍ଡ ଡେରୁ ଷ୍ଟାର୍ଟିଂ ହେଇଗଲାଣି, ମାନେ ବହୁତ ଭିଡ଼। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଏବେ Regional Plant of Research Centre ପାଖରେ। କ'ଣ ସବୁ ଅଛି ଚାଲନ୍ତୁ ଦେଖୁଛୁ। ବାହାରେ ତ କ୍ୟାକ୍ଟସ୍ ଟାଇପ୍ର କିଛି ଦେଖାଯାଉଛି, ଚାଲନ୍ତୁ ଦେଖାଉଛୁ। ଏଇଠି ସବୁ ପ୍ଲାଣ୍ଟସ୍ ଉପରେ ଯଦି ଆପଣ ଅଧିକ ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ଏଇଠି ବୁକ୍ରୁ ମ୍ୟାଟେରିଆଲ୍ ବି ଥିଲା, ଆପଣ ଚାହିଁଲେ ଆକୁ ବି ନେଇକି ପଢ଼ିପାରିବେ। ଆଉ ଏସବୁ ସେଲ୍ ପାଇଁ, ଆପଣ ଚାହିଁଲେ ବି ଆକୁ ପରଚେସ୍ କରିପାରିବେ। ଆଉ ସାଇଡ଼୍ରେ ସବୁ କ'ଣ ହେଇଥିଲା ନା, ଏମିତି ଛୋଟ ଛୋଟ ଦେଖନ୍ତୁ କ୍ୟାକ୍ଟସ୍, I think, ହଁ, କ୍ୟାକ୍ଟସ୍ର ହିଁ ଅଲଗା ଗୋଟେ ସ୍ପେସିସ୍। ଇଏ ଦେଖନ୍ତୁ, ଇଏ ବି ଗୋଟେ କ୍ୟାକ୍ଟସ୍, କିନ୍ତୁ ତା ଉପରେ ଫୁଲ ହେଇଛି।
ଫ୍ଲାୱାର ଟାଇପ୍ର କିଛି ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ବାକି ରିଏଲ୍ କି କ'ଣ? ରିଏଲ୍ ହିଁ ତ। ମୁଁ ତ ଆଗରୁ ଏମିତି କେବେ ଦେଖିନଥିଲି କି ବହୁତ ସୁନ୍ଦର ଲାଗୁଛି ବାକି ସବୁ।
କ୍ୟାକ୍ଟସ୍ର ଏତେ ଭେରାଇଟି ଥିଲା, ଯେଉଁଟାକି ଶୋ ପିସ୍ ପାଇଁ ବହୁତ ହି ସୁନ୍ଦର ଲାଗୁଛି ନା। ଆକୁ ସେମିତି ଘରେ ହିଁ ଆପଣ ଚାହିଁଲେ ରଖିପାରିବେ, ବହୁତ ହି ଭଲ ଲାଗିବ। ଡେକୋରେସନ୍ ପାଇଁ ମସ୍ତ ଅଛି। ରିଜନାଲ୍ ପ୍ଲାଣ୍ଟର ଜଷ୍ଟ ସାମ୍ନାରେ ଦେଖନ୍ତୁ, ଫ୍ଲାୱାରରେ ଏତେ ସୁନ୍ଦର ଗୋଟେ ଡିଜାଇନ୍ ଦେଖନ୍ତୁ ମଝିରେ ବନା ହେଇଛି। ସମସ୍ତେ ଯିଏ ବି ଆସୁଛନ୍ତି, ଛିଡ଼ା ହେଇକି ଫଟୋ ଉଠାଉଥିଲେ। ଏଠି ସବୁ ଭେରାଇଟିର ଫ୍ଲାୱାର ସବୁ ମାନେ ଥାକ ଥାକ କରି ରଖିଛନ୍ତି। ତ ମୁଁ ବି ନେଇଗଲି ଫଟୋ ଦୁଇ ଚାରିଟା।
ଏଇଟା ବହୁତ ବହୁତ ସୁନ୍ଦର ଲାଗୁଛି। ଲାଗୁଛି ଯେମିତି କଳସରୁ ତଳକୁ ସବୁ ପ୍ରକାର କଲର୍ ଟାଇପ୍ର, ରେନବୋ ଟାଇପ୍ର ବିଛା ହେଇଯାଇଛି। ପୁରା ଅସମ ଲାଗୁଛି ନା ଦେଖିଲେ।
ମୋତେ ମୋଷ୍ଟ ମୋଷ୍ଟ ବ୍ୟୁଟିଫୁଲ୍ ଥିଙ୍ଗ ଯେଉଁଟା ଲାଗିଲା ଏଇଠି, ସେଇଟା ହେଉଛି
ମାନେ ଦେଖନ୍ତୁ, ଡଲ୍ଟା ଭଳିଆ ବନେଇଛନ୍ତି, ସେ ବି ପୁରା ଡ୍ରେସ୍ କେଉଁଥିରେ ନାଇଁ, ପୁରା ଅର୍ଚିଡ଼ର ଫ୍ଲାୱାରରେ ଡ୍ରେସ୍ ପୁରା ତା'ର ଡଲ୍ ଭଳିଆ ବନେଇଛନ୍ତି ଷ୍ଟାଚୁଟେ। ଆଉ ତା ଡ୍ରେସ୍ ଏତେ ଅର୍ଚିଡ଼ ଫୁଲରେ କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ତଳେ ବୁକେଟ୍ ଭଳିଆ ବି ରଖିଛନ୍ତି, ଯେଉଁଟାକି ଫ୍ଲାୱାରରେ ଭରିକି ଯିଏ ବି କେହି ଯାଉଛନ୍ତି ସାଇଡ଼୍ରେ ସମସ୍ତେ ଫଟୋ ଉଠାଉଛନ୍ତି। ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଖାଲି ଫ୍ଲାୱାର ଶୋ ନୁହଁ, ତା ସହିତ ସବୁଦିନ ଅଲଗା ଅଲଗା ପରଫର୍ମାନ୍ସ ବି ହେଉଛି। ମ୍ୟୁଜିକ୍ କନସର୍ଟ, ଡ୍ୟାନ୍ସ, ଓଡ଼ିଶୀ ସବୁ ଟାଇପ୍ର ହେଉଛି। ଆପଣ ସେ ସବୁକୁ ବି ଏନ୍ଜୟ କରିପାରିବେ।
ଏବେ ମୁଁ ଗୋଟେ ବହୁତ ହି ସୁନ୍ଦର, ପୁରା I catching, ପୁରା ଇଣ୍ଟରେଷ୍ଟିଂ ଜାଗାକୁ ଆସିଯାଇଛି, ଯେଉଁଟାକି ଆମର ମେନ୍ ପଏଣ୍ଟ କହିବାକୁ ଗଲେ ଚଳିବ। ଏଇଟା ବହୁତ ସୁନ୍ଦର ଲାଗୁଛି। ସେଓକୁ ପୁରା ବଟରଫ୍ଲାଏ ଭଳିଆ କରିଛନ୍ତି। ଆଉ ଗୋଟେ ସକିଂ ପାର୍ଟ ହେଉଛି, ଇଏ ଖାଲି ଲିଭ୍ସ ଆଉ ଇଏ ଯେତିକି କଲରଫୁଲ୍ ଦେଖାଯାଉଛି, ସବୁ ଫ୍ଲାୱାରରେ ହିଁ ବନିଛି। ଦେଖନ୍ତୁ, ଏ ଖାଲି ପତ୍ର ଆଉ ଇଏ ସବୁ ଯେତେ କଲରଫୁଲ୍ ଦେଖାଯାଉଛି, ଏ ସବୁ ଡିଫରେଣ୍ଟ କଲର୍ର ସବୁ ଫ୍ଲାୱାର ଲଗା ହେଇଛି। ବହୁତ ହି ସୁନ୍ଦର ଲାଗୁଛି ନା? ମୁଁ ତ ଦେଖିକି ଆଗ ରହିଗଲି। ମୁଁ କହିଲି ଯାହା ବି ହେଲେ ଏଇଠି ଫଟୋ ଭିଡ଼ିଓ ନେବି। ବାକି ଏଠି ପାଣି ସ୍ପ୍ରେ କରୁଛନ୍ତି, ସୋ that ଟିକେ ଫ୍ରେଶ୍ ଟିକେ ଲାଗିବ। ଏତେ ଦିନ ଯାଏଁ ରହିଛି ନା, ସେଥିଲାଗି ପାଣି ସ୍ପ୍ରେ ବି ଚାଲିଛି।
ଏଇଠି ଛୁଆ ପିଲାମାନଙ୍କ ପାଇଁ ବି ପ୍ଲେଗ୍ରାଉଣ୍ଡ ଅଛି, ଯେଉଁଥିରେ କି ତାଙ୍କ ପାଇଁ ବି ବହୁତ ସାରା ଖେଳ ଅଛି, ଗେମ୍ ଅଛି, ଖେଳିପାରିବେ। ଧୀରେ ଧୀରେ ଯେହେତୁ ଇଭିନିଂ ହେବାରେ ଲାଗିଛି, ତ ଲାଇଟ୍ ବି ପୁରା ଜୋରସୋର ଚାଲିଛି ଆଉ ତା ସହିତ ପୁରା ଜାଗାଟା କଲରଫୁଲ୍ ଦେଖାଯାଉଛି। ତା ଭିତରେ ମୁଁ ଏଇଠି ଆସି ପହଞ୍ଚିଗଲି। ଦେଖନ୍ତୁ, ପୁରା ଦୁଇଟା ବାସ୍କେଟ୍ ଭଳିଆ ହେଇଛି, ଯେମିତି ଫୁଲ ଗୁଡ଼ା କିଏ ଅଜାଡ଼ି ପକାଉଛି। ସୁନ୍ଦର ହେଇଛି ନା? ବହୁତ ହି ସୁନ୍ଦର ହେଇଥିଲା। ଦେଖି ଆଉ ଗୋଟେ ଏଇ ଜିନିଷ ବି ଦେଖନ୍ତୁ, ଇଏ ଗୋଟେ ଶଗଡ଼ ଗାଡ଼ି ଭଳିଆ ହେଇଛି। ଶଗଡ଼ ଗାଡ଼ି ତ ଏଇଟା ନୁହଁ, ବଟ୍ ଶଗଡ଼ ଭଳିଆ ଦେଖାଯାଉଛି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଯେ ଏଇ ଜିନିଷଟା କ'ଣ। ବାକି ଇଏ ତ ଚକା କରିଛନ୍ତି, ଇଏ ଗୋଟେ ବଡ଼ ବାସ୍କେଟ୍ ଭଳିଆ କରିଛନ୍ତି। ଏସବୁ କାଠରେ ହିଁ ହେଇଛି, ବାକି ବାସ୍କେଟ୍ଟା ବୋଧେ ବାଉଁଶରେ ହିଁ ହେଇଛି।
ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଲୁ, ଯେଉଁଟା ବୋଧେ ଗ୍ରୀନ୍ ଟାଇପ୍ର ଦେଖାଯାଉଛି, ଗ୍ରୀନ୍ ହାଉସ୍ ବୋଧେ କହନ୍ତି। ତା ଭିତରେ ଏପଟ ସାଇଡ଼୍ ତ କ୍ୟାକ୍ଟସ୍ ଭଳିଆ ପାଖରେ ଜୁମ୍ କଲା ବେଳେ ଦେଖାଯାଉଛି। ଚାଲନ୍ତୁ ଦେଖାଉଛି। ପୁରା ଗ୍ଲାସ୍ ଡୋର୍ଟା ହେଇଛି, ଗ୍ଲାସ୍ ଡୋର୍ରେ ସବୁ କଭର୍ ଅଛି। ବଡ଼ ହାଉସ୍ଟା ହେଇଛି। ଚାଲନ୍ତୁ ଦେଖାଉଛି କ'ଣ ଅଛି ଭିତରେ, ଆସନ୍ତୁ ଯିବା। As you can see, ବହୁତ ହି ଭିଡ଼ ଏଠି ହେଇଯାଇଛି ଡେ 2ରେ, ମାନେ ସେକେଣ୍ଡ ଡେରେ ଏତେ ଭିଡ଼ ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଏଇଟା ବୋଧେ ନୂଆ ହିଁ ଇନୋଗ୍ରେଟ୍ ହେଇଛି, କାହିଁକିନା ମୁଁ ଆଗରୁ ବି ଆସିଛି ଏକାମ୍ର ପାର୍କ, ବାକି ଖାଲି ଟାଇମ୍ରେ, ଯେଉଁଟାକି ଫ୍ଲାୱାର ଫେଷ୍ଟ ହେଇନଥିଲା। ହଁ, ଏଇଠି ଦେଖନ୍ତୁ, ଏଇଟା ରିସେଣ୍ଟଲି ହିଁ ଇନୋଭେଟ୍ ହେଇଛି, ଯାହାକି ଆମ ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା। ତ ଚାଲ ଦେଖିବା କ'ଣ ଅଛି ଭିତରେ। ପୁରା ରେଡ୍ କାର୍ପେଟ୍ ହେଇଯାଇଛି, ଚାଲିକି ଯିବ। ଓକେ, ହଁ, ଯେମିତି ବାହାରେ ଦେଖାଯାଉଥିଲା ନା, ମୁଁ ସେଥିଲାଗି କହୁଥିଲି କି କ୍ୟାକ୍ଟସ୍ର ଭେରାଇଟି ହିଁ ଦେଖାଉଥିଲା କି ଗ୍ଲାସ୍ ଡୋର୍ ଟାଇପ୍ରେ। ଏ ସବୁ ଏଇ ଟିକେ ଛୋଟ, ମାନେ ସବୁ କ୍ୟାକ୍ଟସ୍ ସ୍ପେସିସ୍ର, କିନ୍ତୁ ଅଲଗା ଅଲଗା ସବୁ। ଆ ଭିତରେ ଖାଲି ଖାଲି କ୍ୟାକ୍ଟସ୍ ଅଛି, କ୍ୟାକ୍ଟସ୍ର ଡିଫରେଣ୍ଟ ଟାଇପ୍ର ଅଛି ସବୁ। ବାକି କ'ଣ କଣ୍ଟା ଜାତୀୟ ଗଛ କହିଦେବେ, ଆଉ କଣ୍ଟା ଜାତୀୟ ନୁହଁ, ଖାଲି କ୍ୟାକ୍ଟସ୍ର। ଏଇଟା ଯେମିତି ବାହାରେ ଯେମିତି ଦେଖିଲେ ଆମେ, ମୁଁ ଫାଷ୍ଟ ଦେଖୁଥିଲି ଯେ ଫ୍ଲାୱାର ହେଇଥିଲା ତା ଭିତରେ, ଏବେ ସେଇ ଟାଇପ୍ର ଫ୍ଲାୱାର ତ ନୁହଁ, ବଟ୍ ଦେଖାଯାଉଛି ସେଇ ଟାଇପ୍ର। ଏ ସବୁ କଣ୍ଟା ଅଛି ଭିତରେ, ସବୁ କଣ୍ଟା। ସେଇଟା ବଡ଼ ବଡ଼ ଗଛ ହେଇଛି କ୍ୟାକ୍ଟସ୍ର। କ୍ୟାକ୍ଟସ୍ରୁ ବାହାରି ଆସିଲା ପରେ ଏଇପଟେ ଆମକୁ ପୁରା ଖାଇବା ବାସ୍ନା ହେଲା। ଆଉ ଭୁବନେଶ୍ୱର ଏମିତି ତ ହେଇପାରିବନି କି ମେଳା ଫେଳା କିଛି ହବ ଆଉ ଖାଇବା ଜିନିଷ ବି ନଥିବ। ଏଇଠି ଫୁଡ୍ ଷ୍ଟଲ୍ ଅଛି, ଚାଲନ୍ତୁ ଦେଖାଉଛି କ'ଣ ସବୁ ଅଛି। ମେଳାରେ ଇଭିନିଂ ଟାଇମ୍ ବି ହେଇଗଲାଣି, ମେଳାରେ ଲୋକଙ୍କର ଭିଡ଼ ବି, ଫୁଡ୍ ଷ୍ଟଲ୍ ପାଖରେ ତ ଅଧିକ ଭିଡ଼ ମୋତେ ଯାହା ଦେଖାଯାଉଛି ମୋତେ। ତ ଏମିତି ହିଁ ଅଛି ଖାଇବା, ୱାନ୍ ବାଇ ୱାନ୍ ଆପଣଙ୍କୁ ଦେଖାଉଛି। ଏଇଟା ପୁରୀର ପ୍ରସିଦ୍ଧ ଯେଉଁ ଟଙ୍କ ତୋରାଣୀ ଅଛି। ଏଇଠି ଗୋଟେ ଅଛି ଦେଖନ୍ତୁ ନୂଆ ଜିନିଷ, ଯେଉଁଟାକି ହେଉଛି ଜ୍ୟାକଫ୍ରୁଟ୍ ବିରିୟାନୀ ଆଉ ପକୋଡ଼ା ବି ମିଳିବ ପଣସର। ଆଉ ଏଇଟା ହେଉଛି ଏକାମ୍ର ଭିଲା ଟିଫିନ୍ ଷ୍ଟଲ୍। ଏଇଠି ଯେତେକ ସବୁ କାକରା ପିଠା ହେରିକା ସବୁ ଏଇପଟେ ମିଳୁଛି। ଏଠି ଏବେ ଖାଲି ଛଣାଛଣି ଜିନିଷ ହିଁ ଅଛି, ବାକି ପିଠାଟା ସରିଯାଇଛି, କାଲି ହେଇଯିବ।
ଏଇଟା କ'ଣ?
ଏଇଟା ହେଉଛି ପଣସ ଚପ୍।
ପଣସ ଚପ୍ ମାନେ କ'ଣ?
ନୂଆ ଜିନିଷ ହେଇଛି ଆଉ।
ଆଳୁ।
ଆଉ ସେଇଟା ହେଉଛି ଟଙ୍କ ତୋରାଣୀ, ଆ ଭିତରେ ଅଛି ପଣସ ବିରିୟାନୀ ଯୋଉଟା।
ଆ ଭିତରେ କ'ଣ ଡିଫରେନ୍ସ କ'ଣ ଏଇଟା?
ଆଉ ଏଇଠି ଯୋଉ ରୋଜିସ୍ କିଚେନ୍ ଯୋଉଟା, ଏଇଠି ହିଁ ଅଛି। ଭିଡ଼ ପ୍ରବଳ ଅଛି।
କୋଉଠି ଘରକୁ ପଳେଇବି?
ସର୍ଭିଂ ଇଭେଣ୍ଟ ବୋଲି ଅଛି, ଯୋଉଟାକି ତାର ପ୍ରାଇସ୍ ବି ଲେଖା ହେଇଛି, କ'ଣ ସବୁ ଅଛି। ଟଙ୍କା କରି ଗୋଟେ ଷ୍ଟଲ୍ଟେ ବି ଅଛି, ଯୋଉଠିକି ଚିକେନ ଦମ୍ ବିରିୟାନୀ, ଆହୁରି ଏମିତି ସ୍ୟାଣ୍ଡୱିଚ୍, ଆଳୁଚପ୍, ଷ୍ଟିକ୍, ବହୁତ ସାରା ଆଇଟମ୍ ଆପଣଙ୍କୁ ମିଳିବ। ଆଉ ଏଠି ତା ସାଇଡ଼ରେ ହୋଟେଲ ରାଜଭୋଗର ବି ଅଛି ଷ୍ଟଲ୍ଟେ, ଯୋଉଥିରେ କି ଆମର ମସଲା ଦୋସା, ବରା, ଆଳୁ କଷା, ଆହୁରି କୋଲ୍ଡ ଡ୍ରିଙ୍କସ୍, ଇଟଲି ବହୁତ କିଛି ମିଳିଯିବ। ଏଠି ହୋଟେଲ ରାଜଭୋଗ ପାଖରେ ଆଉ ଗୋଟେ ବି ରହିଯାଇଛି, ଯୋଉଠିକି ଚିକେନ ବିରିୟାନୀ, ଭେଜ୍ ମଞ୍ଚୁରିଆନ୍, ଚାଉମିନ, ଏମିତି ଆହୁରି ବହୁତ କିଛି ରହିଛି। ନରୁଲା କୁଲଫିର ବି ଅଛି, ଆଉ ଏଠି ଗୁପଚୁପ୍ ବି ଅଛି, ଆହୁରି କ'ଣ ପାମ୍ପଡ଼ି ଚାଟ୍ ବି ଅଛି, ଯୋଉଠିକି ବହୁତ ଭିଡ଼। ଆପଣ ଯଦି ଟ୍ରାଏ ଆସୁଛନ୍ତି, ତାହେଲେ ଏଇଠି ଡେଫିନେଟଲି ଆସି ଟ୍ରାଏ କରିଦେବେ। ଏଠି ଭେଜ୍ର ସୁପ୍, ନନଭେଜ୍ ସୁପ୍, ସବୁ ଭେରାଇଟିର ସୁପ୍ ଅଛି। ଯେମିତିକି ଏଠି ଦେଖିପାରୁଥିବେ, ଏଠି ଆପଣ ପ୍ଲାଣ୍ଟେସନ୍ ପାଇଁ ବହୁତ ସାରା ପଟ୍ ବି ମିଳିଯାଉଛି। ଇଏ ବୋଧେ ପ୍ଲାଷ୍ଟିକ୍ ନା କୋଉ ଟାଇପ୍? ହଁ, ପ୍ଲାଷ୍ଟିକ୍ରେ ହିଁ ବନା ହେଇଛି। ବହୁତ ହି ୟୁନିକ୍ ଟାଇପ୍ର ବନେଇଛି, ଯେମିତି ସିମେଣ୍ଟର କିଛି କାରୁକାର୍ଯ୍ୟ ହେଇଛି ଲାଗୁଛି। ଛୋଟଠୁ ଷ୍ଟାର୍ଟିଂ କରି, ଛୋଟ ପଟ୍ଠୁ ଷ୍ଟାର୍ଟିଂ କରି ଏଠି ବଡ଼ ସାରା ଭିତରେ ବି ଅଛି। ଚାହିଁଲେ ଅଲଗା କିଛି ଡେକୋରେଟିଂ, ଆଉ ଇଏ ସବୁ ବାଲକୋନିରେ ଚାହିଁଲେ ଆପଣମାନେ ବାଲକୋନିରେ ଚାହିଁଲେ ହ୍ୟାଙ୍ଗିଂ କରିପାରିବେ, ବହୁତ ହି ସୁନ୍ଦର ଲାଗିବ। ସୋ ଏମିତି ଏପଟେ ଯେତେକ ସବୁ ରହିଲା, ଇଏ ସବୁ ହେଲା ଆପଣଙ୍କ ଫ୍ଲାୱାର ପଟ୍ ପାଇଁ, ଯଦି କିଛି ପ୍ଲାଣ୍ଟ ପାଇଁ ଲଗେଇବେ, ଚାରା ନେଇକି ଲଗେଇବେ, ତ ଏଇଟା ବେଷ୍ଟ ହେବ। ଏଇଠି ଆହୁରି ଗୋଟେ ବି ଜିନିଷ ଅଛି, ଯୋଉଟାକି ଏଇଟା ଭାଇ କୋଉଥିରେ ବନିଛି?
କହିଲେ ପ୍ଲାଷ୍ଟିକ।
ପ୍ଲାଷ୍ଟିକରେ?
ଆଜ୍ଞା।
ଏଇଥିରେ ସଏଲ୍ ଭରିକି ଲଗେଇବ ନା?
ଆଜ୍ଞା।
ଇଏ ଗୋଟେ ଅଲଗା ଟାଇପ୍ର ପଟ୍ ଭଳିଆ ହେଇଛି।
ଆଜ୍ଞା।
ତ ଏଇଠି ଆହୁରି ଗୋଟେ ବି ଅଛି ନର୍ସରୀଟି, ଉତ୍କଳ ସିଡ୍ସ ଆଣ୍ଡ ନର୍ସରୀ ବୋଲି ଅଛି ମଝିଟା, ଯେଉଁଟାକି ସାମ୍ନାରେ ଏଇ ବ୍ୟାଗ୍ ସବୁ ଦେଖିଲି, ମାନେ ବ୍ୟାଗ୍ ଭଳିଆ ଦେଖାଯାଉଛି ନା, ବଟ୍ ସେଇଟା ପଟ୍ ଗୁଡ଼ା ଆକ୍ଚୁଆଲି। ଆପଣମାନେ ଚାହିଁଲେ ନିଜ ରୁଫ୍ ଟପ୍ରେ ନେଇକି ତାକୁ ସବୁ ଡେକୋରେଟିଂ କରିକି ପ୍ଲାଣ୍ଟ ଲଗେଇ ପାରିବେ। ତ ଇଏ ହେଉଛି ତାଙ୍କର କାର୍ଡ଼ ରହିଲା। ଯଦି ଆଙ୍କର ଆଉ ଗୋଟେ ତାଙ୍କର ଷ୍ଟୋର୍ ବି ଅଛି ସୌଭାଗ୍ୟ ନଗରରେ, ଚାହିଁଲେ ଏଇଠି ଭିଜିଟ୍ କରିପାରିବେ। ଏଇଠି ଆଉ ଗୋଟେ ଅଛି SR seeds and nursery, ସେଇ ଉତ୍କଳ ନର୍ସରୀ ପାଖରେ। ସେଠି ଆପଣଙ୍କୁ ବହୁତ ସାରା ଗାର୍ଡ଼େନିଂ ଟୁଲ୍ସ ମିଳିଯିବ, ଆଉ ପ୍ଲାଣ୍ଟେସନ୍ ପାଇଁ ଆହୁରି ବହୁତ କିଛି ମିଳିଯିବ। ତ ସେମିତି ଇଏ ଗୋଟେ ପ୍ଲାଣ୍ଟ ରହୁଛି। ଏଇଟା ହେଉଛି ତାଇୱାନ ପିଙ୍କ ପିଜୁଳି, ମାନେ ପିଜୁଳି ତାର ଚାରା, ଯେଉଁଟାକି ତାଇୱାନ ପିଙ୍କ ପିଜୁଳି ଭଳିଆ ଅଛି, ତାର ପ୍ଲାଣ୍ଟ ରହିଛି। ଭାଇ, କ'ଣ ସେଲ୍ ପାଇଁ କେତେ ଅଛି?
ଆର ପର ପ୍ଲାଣ୍ଟ 200।
200।
ଆମର ନିଜର ଫାର୍ମ ଅଛି ନୟାଗଡ଼ରେ।
ଆଚ୍ଛା।
ସେଠି ଆମେ କଲମି କରୁଛୁ।
ସେଇଠୁ ଆଣିଛନ୍ତି ଆପଣ?
ଆମେ ସେ ଗଛର ଆମେ କଲମି କରୁଛୁ, ଆମ ପିଜୁଳି ଗଛର।
ଓହୋ।
ଆମର ପିଜୁଳି ବି ସେଲ୍ କରାହେଉଛି।
ତ ଇଏ କ'ଣ ସଏଲ୍ ଅଛି ନା ଅଲଗା କ'ଣ?
ଏଇଟା ଆମର କୋକୋପିଟ୍ ଅଛି।
କୋକୋପିଟ୍।
ହଁ।
ତାର ପର୍ ପ୍ଲାଣ୍ଟ ରହୁଛି 200। ସେଠି ଯେମିତି ଦେଖିଲେ, ଆପଣଙ୍କୁ ତାଇୱାନ ପିଙ୍କର ପିଜୁଳି ଚାରା ବି ମିଳିଯିବ। ଯେମିତି ମାର୍କେଟରେ ସବୁ ପିଜୁଳି ଆପଣ ଦେଖିଥିବେ, ଭିତରଟା ପୁରା ପିଙ୍କିସ୍ ଟାଇପ୍ର ଥିବ, ତ ସେମିତି ଏମାନେ ନୟାଗଡ଼ରୁ ଆଣିଛନ୍ତି, ତାକୁ କଲମୀ କରିକି ବନା ହେଇଛି। ତ ଚାହିଁଲେ ପରଚେସ୍ ବି କରିପାରିବେ ଯଦି ଆସିଛନ୍ତି ଏଇଠି। ଆହୁରି ଏଇଠି ମୋତେ ଗଲାବେଳେ ଏଇଠି ଆହୁରି ସୁନ୍ଦର ସୁନ୍ଦର ପ୍ଲାଣ୍ଟ ସବୁ ଦେଖାଗଲା, ଯେଉଁଟାକି ଆପଣ ବାଲକୋନିରେ ହ୍ୟାଙ୍ଗିଂ ପାଇଁ ନେଇପାରିବେ। ଯେମିତି ଫାଷ୍ଟ ଯେଉଁ ନର୍ସରୀ ଥିଲା ମୁଁ ଦେଖାଉଥିଲି, ଏ ସବୁ ତାରି ହିଁ ପ୍ଲାଣ୍ଟ ସବୁ ରହିଛି, ଫ୍ଲାୱାର ପ୍ଲାଣ୍ଟ। ତ ଏଠି ତାରି ହିଁ ବହୁତ ସାରା ଭେରାଇଟିର ଅଛି, ଚାହିଁଲେ ଦେଖିକି ନେଇପାରିବେ। ଏହାର ପ୍ଲାଣ୍ଟ ବି ରଖିଛନ୍ତି। ଏଇଠି ମୋତେ ବହୁତ ସୁନ୍ଦର ଲାଗିଲା। ଇଏ ହେଉଛି ସୋଆ ତରଫରୁ ବହୁତ ହି ବଢ଼ିଆ ସେ ପ୍ରେଜେଣ୍ଟେସନ୍ କରିଛନ୍ତି, ଯେଉଁଟାକି ସୋଆର ଫାକଲ୍ଟି ଅଫ୍ ଆଗ୍ରିକଲଚରାଲ ସାଇନ୍ସର। ଏମିତି ଫ୍ଲାୱାର ଡେକୋରେଟିଂ କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ତ ସେମିତି ଆହୁରି ବି ଅଛି, ଏପଟେ ବି ଅଛି ଆହୁରି ଗୋଟେ କି ଏଇଟା ଶ୍ରୀ ଶ୍ରୀ ବିହାର ଆୟପ୍ପା ନର୍ସରୀ। ଯେତେକ ସବୁ ପ୍ଲାଣ୍ଟ ସବୁ ଆପଣଙ୍କୁ ଦେଖେଇଲି, ଇଏ ହେଉଛି ତାରି ଇଏ ଗୋଟେ ଗଛ ଦେଖନ୍ତୁ, ପୁରା ଗେଣ୍ଡୁ ଫୁଲରେ ଦୁଇ ଟାଇପ୍ର କଲର୍ ଫୁଲରେ ବହୁତ ହି ବଢ଼ିଆ ସେ ଡେକୋରେଟିଂ କରିଛନ୍ତି। ଇଭିନିଂ ଟାଇମ୍ର ଭ୍ୟୁ ନା, ତ ଲାଇଟ୍ ଲାଗିଲା ବେଳକୁ ବହୁତ ହି ଲାଇଟନିଂ ଆଉ କଲରଫୁଲ୍ ଦେଖାଯାଉଛି। ଏ ଯେଉଁ ଶ୍ରୀ ଶ୍ରୀ ଆୟପ୍ପା ନର୍ସରୀ ଦେଖେଇଲି, ତ ୟାରି ହିଁ ପ୍ରେଜେଣ୍ଟେସନ୍ କରିଛନ୍ତି। ପ୍ଲାଣ୍ଟ ଆପଣମାନେ ଏଠି ବିକୁଛନ୍ତି ବି, ଆପଣ ସେଲ୍ କରୁଛନ୍ତି, ଚାହିଁଲେ ବାଏ କରିପାରିବେ। ଏମିତି ସବୁ ରହୁଛି ଡିଫରେଣ୍ଟ ଟାଇପ୍ର ଭେରାଇଟିର। ଏଇ ପୁରା ଲାଇନ୍ ବାଇ ଲାଇନ୍ କରିକି ସଜେଇଛନ୍ତି, ପୁରା କଲରଫୁଲ୍ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଦେଖନ୍ତୁ, ଆକୁ ପୁରା କାଟିକି ପତ୍ର ଗୁଡ଼ା ହିଁ କାଟିକି କରିଦେଇଛନ୍ତି, ଗୋଟେ ହାତୀ ଭଳିଆ କରିଛନ୍ତି, ଯାହାର ପ୍ରାଇସ୍ 9000 ଅଛି। ଆଚ୍ଛା। ଆହୁରି ଗୋଟେ ବି ସୁନ୍ଦର ଲାଗିଲା କି ଗୋଟେ ଚଢ଼େଇ ଭଳିଆ କରିଛନ୍ତି। ଏଇଟା ତା ଡେଣା ପୁରା କାଟିକି ବହୁତ ହି ବଢ଼ିଆ ସେ କରିଛନ୍ତି। ଦେଖନ୍ତୁ, ବହୁତ ଏଇଟା ଆକ୍ଚୁଆଲି ବଡ଼ ନର୍ସରୀଟା କରିଛନ୍ତି। ବହୁତ ହି ଟାଇପ୍ର ଆପଣଙ୍କୁ ଭେରାଇଟିର ପ୍ଲାଣ୍ଟ, ଫ୍ଲାୱାର, ଏମିତି ଶୋ ପିସ୍ ଟାଇପ୍ର ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ଆଉ ଗୋଟେ ସୁନ୍ଦର ସେ ସଜେଇଛନ୍ତି। ତ ଏଇଠି ସିଡ୍ସ ଏଠି ଆପଣଙ୍କୁ ମିଳିଯିବ। ବାକି ତା ଅପେକ୍ଷା ଦେଖଉଛି।
ତା ଦେହରେ ଯାହା ପଇସା ପାଇଛି, କିଛି ପଇସା ଫାର୍ମ ହାଉସ୍ ଅର୍ଗାନିକ ଫାର୍ମିଂରେ ଲାଗିଛି।
ଏଇଟା ତ ଏଇଟା ତ ବହୁତ ଫାର୍ମ ଦ୍ୱାରା ଡେଭଲପ ହେଉଛି, ବହୁତ ଫାର୍ମ।
ଇଏ ହେଉଛି ଗ୍ରୀନ୍ ବ୍ରୁଷ୍ଟର।
ଚାଲିଛି, କିଛି ଗୋଟେ ମଦର ଆପ୍କୁ କିଛି ସେବା କରିବା।
କ'ଣ ତ କହିଲେ ନାଁଟା ଭୁଲି।
ଆଉ ଏପଟେ ରହିଲା ସବୁ ଗାର୍ଡେନିଂ ଟୁଲ୍ ସବୁ ରହିଗଲା। ଆଉ ସେଠି ଗାର୍ଡେନିଂକୁ ଯଦି କିଛି ଡେକୋରେଟିଂ କରିବା ପାଇଁ ଚାହୁଁଛନ୍ତି, ନୂଆ ରିନୋଭେସନ୍ ଦେବାକୁ ଚାହୁଁଛନ୍ତି, ତ ଇଏ ବେଷ୍ଟ ରହିବ। ଇଏ ସବୁ କିଛି ମୋତେ ବଢ଼ିଆ ଲାଗୁଛି। ବୁଦ୍ଧାଙ୍କ ଷ୍ଟାଚୁ ବି ଅଛି, ସ୍ୱାନ୍ ବି ଅଛି, ଏଠି ପଟ୍ ବି ଅଛି ହ୍ୱାଇଟ୍ କଲର୍ର, ଆହୁରି କଲରଫୁଲ୍ ବି ଅଛି। ଦେଖିଲେ ସେପଟ ସାଇଡ଼୍ ଆପଣ ପ୍ଲାଣ୍ଟକୁ କେମିତି ଭଲସେ ବୁଷ୍ଟର କରିବେ କି କୋକୋ ପିଟ୍ ଦେବେ, ରିଗ୍ରୋଥ୍ କରିବା ପାଇଁ ବହୁତ ହି ଭଲ ଅଛି। ଆଉ ଏପଟେ ସବୁ ରହିଲା ସବୁ ଆପଣଙ୍କ ଗାର୍ଡେନିଂ ଟୁଲ୍ ସବୁ ରହିଲା, ପଟ୍ ସବୁ ରହିଲା, ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ବାଲା ଅଛି। ଆଉ ଏଇଟା ମୋତେ ସବୁଠୁ ବେଷ୍ଟ ଲାଗିଲା, ଯେଉଁଟାକି ଆପଣଙ୍କ ଗାର୍ଡେନିଂ ପାଇଁ ବହୁତ ହି ଭଲ ହେବ, ସୁନ୍ଦର ଲାଗିବ ସବୁଠୁ। ଇଏ ଅଛନ୍ତି ବୁଦ୍ଧାଙ୍କ ଷ୍ଟାଚୁ ଆଉ ଇଏ ପୁରା ୱାଟରଫଲ୍ ଭଳିଆ ତିନିଟା ଷ୍ଟେପ୍ ହେଇକି ଅଛି, ବହୁତ ହି ସୁନ୍ଦର ଲାଗୁଛି।
ଫ୍ଲାୱାର ଏକ୍ଜିବିସନ, ଫୁଲ
ଜାଗାରେ ଆସି ପହଞ୍ଚିଗଲୁ, ଯେଉଁଟାକି ହେଉଛି କଟ୍ ଫ୍ଲାୱାର ଲେଖା ହେଇଛି। ଚାଲ ଦେଖିବା ତା ଭିତରେ କ'ଣ ଅଛି। ଚାଲନ୍ତୁ ଦେଖିବା। ସେମ୍ ଏଠି ସେଇ ରୋଜ୍ର ହିଁ ସବୁ ଅଛି, ଯେଉଁଟାକି ଗୋଟେ ଗୋଟେ ସିଙ୍ଗଲ ପିସ୍ ଲାଗିଛି ଆଉ ତାର କିଛି ଟ୍ୟାଗ୍ ବି ରଖା ହେଇଛି ଏଇଠି, ଯେଉଁଟାକି ହଁ, ଏଇଟା ହେଉଛି ଦେଖନ୍ତୁ କୁଇନ୍ ଅଫ୍ the show. ଏମିତି ଏଇଟା ବି କୁଇନ୍ ଅଫ୍ the show, ଏମିତି ଅଛି king of the show, queen of the show, ଏମିତି ତାଙ୍କର ଟ୍ୟାଗ୍ ନମ୍ବର ସହିତ। ମୁଁ ତ ସବୁ ଏତେ ସତ କଥା କହିବି ତ ଏତେ ସାରା ଫ୍ଲାୱାର ଅଛି, ମୁଁ ତ ନାଁ ବି ଜାଣିନି। ବାକି ଇଏ ଯେଉଁ ଦେଖୁଛନ୍ତି, ଇଏ ସବୁ ରୋଜ୍ର ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ସବୁ। ସେପଟେ ଯେଉଁ ଦେଖିଲେ ସବୁ ଭେରାଇଟି ଭେରାଇଟି ଅଫ୍ କଲର୍ର ରୋଜ୍ ଥିଲା। ଆଉ ଇଏ ଯେଉଁ ପୁରା ଡାର୍କ ପିଙ୍କ ଯେଉଁଟା ନା, ପୁରା ସେଇଟା ଡାର୍କ ପିଙ୍କର ବହୁତ ହି ବଡ଼ ବଡ଼ ରୋଜେସ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ବି ସେମିତି ଅଛି, ଏପଟେ ଖାଲି ହ୍ୱାଇଟ୍ର ରହିଛି ରୋଜେସ୍ ସବୁ। ଆଉ ଇଏ ଦୁଇଟା ଟାଇପ୍ର କଲର୍ ଅଛି, ହ୍ୱାଇଟ୍ ଆଉ ପିଙ୍କିସ୍ ଡୁଆଲ୍ କଲର୍ ଅଛି। ଏଇଠି ମଝିରେ ଏଇଟା କି ଫୁଲ ମୋତେ ତ ଜଣା ନାହିଁ। ହଁ, ଏଇଟା ଜିନିଆ, ଏଇଟା କଟ୍ ଜିନିଆ, ଜିନିଆ ଫ୍ଲାୱାର ଅଛି। ବହୁତ ହି କଲରଫୁଲ୍ ଆଉ ପୁରା ମାନେ ସୂର୍ଯ୍ୟମୁଖୀ ଯେଉଁ ଦେଖିଛନ୍ତି ନା, ତାର ଛୋଟ ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ସେ ଇଣ୍ଡିଭିଜୁଆଲ କଲର୍ ସବୁ ରହିଛି। ଏଇଟା ଦୁଇ ଟାଇପ୍ର ଅଛି। ବହୁତ ହି ସୁନ୍ଦର ଲାଗୁଛି ନା? ଏଇଟା ହେଉଛି ଗିଫ୍ଟ ଅଟୋନମସ୍ କଲେଜ ତରଫରୁ। ବାह, ମସ୍ତ ହେଇଛି। ଆଉ ଏମିତି ଆହୁରି ବି ଭେରାଇଟିର କଲର୍ ସବୁ, ଆହୁରି ଏମିତି ବି ଫ୍ଲାୱାର ସବୁ ଅଛି। ଇଏ ବି ଗୋଟେ ଫ୍ଲାୱାର, ଏଇଟା ହେଉଛି ଲିଲିୟମ୍, ଏଇଟା ହେଉଛି ଲିଲିୟମ୍ ଫ୍ଲାୱାର। ମୁଁ ତ କେବେ ଦେଖିନଥିଲି, ସତ କଥା କହିବି ତ। ବହୁତ ସୁନ୍ଦର ଲାଗୁଛି ନା? ମୁଁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସି ଦେଖୁଛି। ଆଉ ଏମିତି ପ୍ରତିବର୍ଷ ହୁଏ, ମାନେ ଏଇ ଫ୍ଲାୱାର ଫେଷ୍ଟ ଯେଉଁ ଆଜି ଯେମିତି ହେଉଛି 2025ରେ, ଏମିତି ସବୁ ବର୍ଷ ବି ହୁଏ, ବଟ୍ କେବେ ଆସିନଥିଲି। ତ ଭିଡ଼ିଓ କରିବା ଚକ୍କରରେ ଆଜି ଆସିଛି ଆଉ ମୋତେ ସତରେ ବହୁତ ହି ଭଲ ଲାଗୁଛି। ମୁଁ ଏତେ ସବୁ ଫ୍ଲାୱାର ମୁଁ କେବେ ତ ଦେଖିନଥିଲି, ନାହିଁ ତ ନେମ୍ ଜାଣିଥିଲି। ଫ୍ଲାୱାର ତ ଜାଣିଛି, ଯେଉଁଟାକି ଆମ ବୁକେ ହେବାରେ ତ ନିହାତି ଲାଗୁଥିବ, ଦେଖିଥିବେ ବି ବୁକେ ହେବାର। ତ ନା ତ ମୋତେ ଜଣା ନାହିଁ। ବାଇ ହଁ, ଏଇଠି ଲେଖା ହେଇଛି ଗ୍ଲାଡିଓଲି, ଗ୍ଲାଡିଓଲି ଫ୍ଲାୱାର ନା ଏସବୁ ବୁକେରେ ୟୁଜ୍ ହୁଏ କି ଆହୁରି ଅଛି, ଏତିକି ନୁହଁ, ଆହୁରି ଅଛି। ଆସନ୍ତୁ। ସିଭି ରମନ ତରଫରୁ ଆସିଛି। ସାଇଡ଼ରେ ଯେତେ ସବୁ ଦେଖିଲେ ସବୁ ଫ୍ଲାୱାର ରହୁଛି, ଅଲଗା ଅଲଗା ଟାଇପ୍ର କଲର୍ର ସବୁ। ନାଇଁ, ସାଇଡ଼ରେ ଯେତେ ସବୁ ଦେଖିଲେ ସେ ସବୁ ରୋଜେସ୍ ରହୁଛି, ଅଲଗା ଅଲଗା କଲର୍ ଏମିତି ଅଛି, ଡୁଆଲ୍ କଲର୍ ବି ଅଛି। ଆଉ ଏପଟ ସାଇଡ଼ରେ ଯେଉଁଗୁଡ଼ା ଦେଖିଲେ, ଇଏ ସବୁ ନୂଆ ନୂଆ ଫ୍ଲାୱାର ସବୁ, ନାଁ ବି ମୁଁ ନୂଆ ଶୁଣୁଛି ଯାହାର। ଆଉ ବି ଛୁଆମାନଙ୍କର ଏଠି ପେଣ୍ଟିଂ ସବୁ ଲଗାହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ଆହୁରି ନୂଆ ଆଉ ଗୋଟେ ୟୁନିକ୍ ଜିନିଷ ହେଇଛି, ଯେଉଁଟାକି ହେଉଛି ଗଣେଶଙ୍କ ମୂର୍ତ୍ତି। ଦେଖନ୍ତୁ, ପୁରା ଟୋଟାଲ୍ ଫ୍ଲାୱାରରେ ବନେଇଛନ୍ତି, ପୁରା ଅଲଗା ଅଲଗା କଲର୍ର ଫ୍ଲାୱାର, ହ୍ୱାଇଟ୍, ରେଡ଼୍, ଏଇଠି ପର୍ପଲ୍, ୟେଲୋ, ପୁରା ଅଲଗା ଅଲଗା ଟାଇପ୍ର, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ସେଇଠି ଗୋଟେ ଲିଭ୍ସ ଲଗେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଯେଉଁ ଗଣେଶଙ୍କ ଦାନ୍ତ କରିଛନ୍ତି ନା, ସେଇଟା କନି ଫୁଲ ତାରି ପାଖୁଡ଼ାରେ କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଦେଖୁଛି ଆଉ କ'ଣ ସବୁ ରହିଲା। ତ ରାତି ହେଇଗଲାଣି, 7ଟା ପର୍ଯ୍ୟନ୍ତ ଅଛି। ସୋ ଟାଇମିଂଟା ମୁଁ କହିଦେଉଛି, ଏଇଠି ଟାଇମିଂ ରହୁଛି ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ନିଶ୍ଚୟ ଭାବେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆହୁରି ଗୋଟେ ସୁନ୍ଦର ଜିନିଷ ଅଛି, ବି ବୀଣା ଭଳିଆ କରିଛନ୍ତି, ସେ ବି ଖାଲି ଆଉ ଫ୍ଲାୱାରକୁ ମିଶେଇ, ଫ୍ଲାୱାର ଲିଭ୍ସ ବି ଅଛି, ପତ୍ର ଫୁଲ ମିଶେଇକି ଗୋଟେ ବୀଣା, ସୁନ୍ଦର, ବହୁତ ସୁନ୍ଦର ବୀଣା, ଗୋଟେ ବଡ଼ ବୀଣାଟେ କରିଛନ୍ତି। ଆସନ୍ତୁ ପାଖକୁ। ଏ ସବୁ ଫ୍ଲାୱାର ଅଛି, ରେଡ୍ ଅଛି, ହ୍ୱାଇଟ୍ ଅଛି, ଲିଭ୍ସ ଅଛି। ବହୁତ ବଢ଼ିଆ ସେ ବନେଇଛନ୍ତି ବୀଣାଟା। ଦେଖିଲେ, ବୁଲେଇକି ଦେଖିଲେ।
ଏଇଠି ଦେଖନ୍ତୁ, ଆମର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏତେ ଚମତ୍କାର ଭାବେ ଆର୍ଟ କରିଛନ୍ତି ଫ୍ଲାୱାରରେ। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ସୁନ୍ଦର ହେଇଛି ନା ସତରେ? ଇଏ ବି ଦେଖନ୍ତୁ, ଏଇଟା ହେଉଛି ଗେଟ୍ ଭଳିଆ କରିଛନ୍ତି, ଯେଉଁଟାକି ବୋଇତ କରିଛନ୍ତି। ପୁରା ବୋଇତଟାକୁ ଫୁଲରେ ସଜେଇଛନ୍ତି। କେତେ ନୂଆ ନୂଆ ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଡ଼ିଆ ଆଣିଛନ୍ତି, ମୋତେ ବହୁତ ହି ଭଲ ଲାଗିଲା। ଆଉ ଇଏ ହେଉଛି ଆଦିତ୍ୟ ବିର୍ଲା ତରଫରୁ ଥିଲା।
ତ ଇଏ ତ ରହିଲା ଯେଉଁ ଫ୍ଲାୱାର ଫେଷ୍ଟିଭାଲ ହେଉଛି, ତାରି ପୁରା ଭିଡ଼ିଓଟା। ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଏଯାଏଁ ଆପଣମାନେ ଆସିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆଉ ଲାଷ୍ଟ ମୋତେ ଜଣାଇବେ ଯେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ୟାମିଲି ଆଉ